ହ୍ୟାଲୋ, ହାଏ, ନମସ୍କାର, ଜୁହାର। ମୁଁ ଟ୍ରାଇବ୍ ଏଡୁକେଟର ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁମାନେ ବି ପାଇଛନ୍ତି ଆମର GDS ୟାନି ଗ୍ରାମୀଣ ଡାକ ସେବକ, ତ ପ୍ରଥମ ଲିଷ୍ଟ ଆପଣମାନଙ୍କୁ ମୁଁ ବନେଇ ବି ଥିଲି, ମାନେ ଯେତେବେଳେ ବାହାରିଥିଲା। ତ ଏବେ ବହୁତ ପିଲା କମେଣ୍ଟ କରିଥିଲେ, ସାର୍ ଡକୁମେଣ୍ଟସ୍ ଗୁଡ଼ା କ'ଣ କ'ଣ ଆକ୍ଚୁଆଲିରେ ଆମେ ନେମୁ? ତ ଦେଖନ୍ତୁ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ତ ସେମାନଙ୍କ ପାଖକୁ ମେଲ୍ ବି ଯାଇଥିବ, ଆଉ ମେଲ୍ରେ କ'ଣ କ'ଣ ଡକୁମେଣ୍ଟ ସେଠି ସଫା ସଫା ଲେଖା ହେଇକି ଅଛି। ତ ସେଇ ମେଲ୍ରେ କ'ଣ କ'ଣ ଡକୁମେଣ୍ଟ ଦରକାର, ସେଇଟା କ'ଣ କ'ଣ ଆସିଥାଏ, ସେଇଟା ଆଗକୁ ମୁଁ ଗୋଟେ ପିଲାଙ୍କୁ ମାଗିଛି, ତାଠୁ ଆମେ ଆଜି କ୍ଲିଅର୍ ହେଇଯିବା କ'ଣ କ'ଣ ଡକୁମେଣ୍ଟ ଆମେ ନେଇକି ଯିବା ଡକୁମେଣ୍ଟ ଭେରିଫିକେସନ୍ ବେଳେ। ଆଉ ଫାର୍ଷ୍ଟ ପେଜ୍ର ଲାଷ୍ଟ ଡେଟ୍ଟା 23 ତାରିଖ ଆମ ସମସ୍ତଙ୍କୁ ଜଣାଅଛି। ତ ପଏଣ୍ଟ ୱାନ୍ରେ ଅରିଜିନାଲ୍ ମାର୍କସିଟ୍। ଦେଖନ୍ତୁ, ଦଶମର ଯେଉଁ ମାର୍କସିଟ୍ଟା ସେଇଟା ବହୁତ କମ୍ପଲସରି, ସେଇଟା ହିଁ ଅରିଜିନାଲ୍ ମାନେ ମେନ୍ ଡକୁମେଣ୍ଟଟା, କାହିଁକିନା ଆମର ମାର୍କ ସିଲେକ୍ସନ୍ ହୁଏ, ମାର୍କ ଯାହା ଅପଲୋଡ଼ କରିଛନ୍ତି ସେଇଟା ସମାନ ବୋଲି ସେମାନେ ଚେକ୍ କରିବେ। ଅରିଜିନାଲ୍ ମାର୍କସିଟ୍ଟା ଦଶମର ନେବେ, ସାର୍ଟିଫିକେଟ୍ ଦରକାର ନାହିଁ, ଖାଲି ମାର୍କସିଟ୍ ନେଲେ ବି ଚଳିବ। ଆଇଡେଣ୍ଟିଟି ପ୍ରୁଫ୍ଟା ଆପଣ ଆଧାର ନେଇପାରିବେ, ପାନ୍ ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଅରିଜିନାଲ୍ କମ୍ୟୁନିଟି ସାର୍ଟିଫିକେଟ୍, ଆମର କାଷ୍ଟ ସାର୍ଟିଫିକେଟ୍ ସମସ୍ତେ ନେବେ। ତାପରେ ଅରିଜିନାଲ୍ PWBD, ଇଏ ତ କମ୍ପଲସରି ନୁହେଁ, ଇଏ ତ ଅପସନାଲ୍, ଯେଉଁମାନଙ୍କର ଅଛି ହ୍ୟାଣ୍ଡିକ୍ୟାପ୍ ସେମାନେ ନେବେ, ନହେଲେ ନାହିଁ। ଅରିଜିନାଲ୍ ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍, ଇଏ ବି ନାହିଁ, ଇଏ ବି ଆମର ଦରକାର ନାହିଁ। Original date of birth proof, ଏଇଟା ସେଇ ସାର୍ଟିଫିକେଟ୍ ହିଁ ଦେଖିଦେବେ, କିଛି ନାହିଁ, ମାନେ ଦଶମ ସାର୍ଟିଫିକେଟ୍ ମାର୍କସିଟ୍ରେ ହିଁ ସେ ଚଳିଯିବ, ବା ଆଧାର ଯେଉଁ ଡେଟ୍ ଅଫ୍ ବାର୍ଥ ସେଟାରେ ହିଁ ଚଳିଯିବ, କିଛି ଅସୁବିଧା ନାହିଁ। ତାପରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ସମସ୍ତେ ନେଇଥିବେ, ଏ କମ୍ପଲସରି। ତା ତଳେ ଦେଖାହେଇଛି ଅଣ୍ଡରଟେକିଂ। ଦେଖନ୍ତୁ, ଆପଣ ଯଦି ଅରିଜିନାଲ୍ ନୋଟିଫିକେସନ୍କୁ ଯିବେ, ସେ ଅରିଜିନାଲ୍ ନୋଟିଫିକେସନ୍ରେ ଆମର ଆନେକ୍ସଚର୍ 10ରେ ଗୋଟେ ଅଣ୍ଡରଟେକିଂ ଗୋଟେ ଅଛି, ଥିଲା, ଅଛି, ସେଇଟା ଆପଣମାନେ ସମସ୍ତେ ପ୍ରିଣ୍ଟ ଆଉଟ୍ କରିକି ଫିଲ୍ଅପ୍ କରିକି ଅଣ୍ଡରଟେକିଂଟା ଲେଖିକି ନେବେ। ଅରିଜିନାଲ୍ ନୋଟିଫିକେସନ୍କୁ ଯିବେ, ସେଠି ଆପଣଙ୍କର ପାଇବେ ଏଇ ଯେଉଁ ଆନେକ୍ସଚର୍ 10 ଏକ୍ସଟା। ତାପରେ ଦେଖନ୍ତୁ, ସବୁ ଦୁଇଟା ଦୁଇଟା କପି ନେଇଥିବେ, ଜେରକ୍ସ କପି ଦୁଇଟା ଯାକ, ଦୁଇଟା।